ସୁବର୍ଣ୍ଣପୁର ସହର ଏବେ ତାତିରେ କରୁଛି ଅଲୋଡ଼ା ରେକର୍ଡ। ପାରା 43 ଡିଗ୍ରୀ ଟପିଲାଣି। ତତଲା କଡ଼େଇରେ ଭାଜି ହେଉଛନ୍ତି ଜିଲ୍ଲାବାସୀ। ଅସ୍ତବ୍ୟସ୍ତ ହୋଇଗଲାଣି ଜନଜୀବନ। ତାତିରୁ ମୁକ୍ତି ପାଇଁ ତ୍ରାହି ତ୍ରାହି ଡାକିଲେଣି ସୁବର୍ଣ୍ଣପୁରବାସୀ। ଆଗକୁ ଆହୁରି ତାତି ବଢ଼ିବାର ଆକଳନ କରାଯାଉଛି। କେବଳ ତାତି ନୁହେଁ, ଶୀତଦିନେ ମଧ୍ୟ ଶୀତ ଲହରୀରେ ବି ରେକର୍ଡ କରିଥିଲା ସୁବର୍ଣ୍ଣପୁର। ତେବେ ଏପରି ଜଳବାୟୁ ପରିବର୍ତ୍ତନ କାହିଁକି ହେଉଛି, କାହିଁକି ତାପମାତ୍ରା ଏତେ ପରିମାଣରେ ବଢ଼ିଯାଉଛି, କ'ଣ ଏହାର କାରଣ ଏବଂ କେମିତି କରାଯାଇପାରିବ ପ୍ରତିକାର, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ସୁବର୍ଣ୍ଣପୁରରେ ସବୁ ରେକର୍ଡ ଭାଙ୍ଗିଲାଣି ତାତି। 43.8 ଡିଗ୍ରୀ ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ସୋନପୁର। ଗ୍ରୀଷ୍ମର ଅଧିକ ଉଷ୍ମ ହେଉଛି ପଶ୍ଚିମାଞ୍ଚଳର ଏହି ପ୍ରମୁଖ ଜିଲ୍ଲା। ତେବେ ଚିରସ୍ରୋତା ମହାନଦୀ, ତେଲ ନଦୀ, ଅଙ୍ଗ ନଦୀ ସହ ଅନେକ ଛୋଟବଡ଼ ନଦୀ ନାଳରେ ଭରପୁର ଏହି ଜିଲ୍ଲାରେ ପାରଦ ଏତେ ଉପରକୁ ଉପରମୁହାଁ ହେବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ନଦୀକୁଡ଼ିଆ ସହରରେ ବି ତାତି ଭାଙ୍ଗୁଛି ରେକର୍ଡ। ଏନେଇ ପରିବେଶ ବିଜ୍ଞାନୀମାନେ ମତ ଦିଅନ୍ତି, ନଦୀ ଶଯ୍ୟାଗୁଡ଼ିକ ପୋତି ହୋଇଯିବା ଯୋଗୁଁ ନଦୀର ଜଳ ଧାରଣ କ୍ଷମତା କମୁଛି, ତାତି ବଢ଼ୁଛି। ତା ସହିତ ଗାଁଠୁ ସହର କଂକ୍ରିଟ ଜଙ୍ଗଲରେ ରୂପାନ୍ତରିତ ହେବା ମଧ୍ୟ ଉତ୍ତାପ ବୃଦ୍ଧିର ଅନ୍ୟତମ ପ୍ରମୁଖ କାରଣ ବୋଲି କହିଛନ୍ତି ପରିବେଶବିତ୍।
ଜଙ୍ଗଲ କମିଯାଉଛେ ଏବଂ ଜଙ୍ଗଲ କମିଯିବାର ମୁଖ୍ୟ ସମସ୍ୟା ହେଉଛି ମୃତ୍ତିକା କ୍ଷୟ ଏବଂ ସେ ମାଟି କ୍ଷୟ ହେଇକରି ତାର ଯେନ୍ ବାଲି ଗୁଡ଼ାକ ଆସିକି ନଦୀରେ ପଡ଼ୁଛେ, ବାଲିଚର ଆଉ ନଦୀ ପଥା ସୃଷ୍ଟି କରୁଛେ ଏବଂ ଖରା ଦିନରେ ନଦୀ ଶୁଖି ଯାଉଥିବା ଲାଗି ସେ ବାଲି ତାପ ଧାରଣ କରିକିରି ପରିବେଶର ତାପମାତ୍ରା ବୃଦ୍ଧି କରବାଟା ସହାୟକ ହେଉଛେ।
ଦାବି କରୁଛୁ ଯେ ଯେନ୍ ଗଛ ଲଗାଉଛନ୍ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନଉନ୍ କିମ୍ବା ସରକାର କେନ୍ ସ୍ତରରେ କାହାକେ ଦେଇଛନ୍ ଦାୟିତ୍ୱ, ସେଟା ବି ସାଧାରଣ ଜନତାକୁ ଜଣାଉନ୍ ଯେ ଯାଇକରି ଆମେ ଅଭିଯୋଗ କର୍ମୁ ସେନେ ଯେ ପାଣି ଦେବେ ଗଛରେ କିମ୍ବା ଗଛ ଯେନ୍ ଲଗେଇଛନ୍ ତାକୁ ରକ୍ଷଣାବେକ୍ଷଣ କରବାର୍ ଲାଗି। ଦିନକୁ ଦିନ ଜଙ୍ଗଲ ଧ୍ୱଂସ ହଉଛେ ଏବଂ ଜଙ୍ଗଲ ପୋଡ଼ି ହଉଛେ, ଯଦ୍ୱାରା କି ତାପମାତ୍ରା ଆହୁରି ବଢ଼ୁଛେ।
ଜିଲ୍ଲାରେ ଜଙ୍ଗଲ ଓ ସବୁଜିମା ସ୍ଥିତି ମଧ୍ୟ ଉଦ୍ବେଗଜନକ। ଏବେ ମାତ୍ର 18% ଜଙ୍ଗଲ ଥିବାବେଳେ ଦୀର୍ଘ 5 ବର୍ଷ ହେଲା ନୂତନ ଜଙ୍ଗଲ ସୃଷ୍ଟି ପାଇଁ ପ୍ରତିବର୍ଷ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ ହେଉଛି। 33% ଜଙ୍ଗଲ ସୃଷ୍ଟି ପାଇଁ ଲକ୍ଷ୍ୟ ରହିଛି, କିନ୍ତୁ ବାସ୍ତବତା ହେଉଛି ଦିନକୁ ଦିନ ଜଙ୍ଗଲ କମୁଛି ପଛେ ବଢ଼ୁନି। ତା ସହ ଜଙ୍ଗଲ ଓ ଚାଷ ଜମିରେ ନିଆଁ ମଧ୍ୟ ଉତ୍ତାପ ବଢ଼ାଉଛି। ସେପଟେ ଅଂଶୁଘାତର ମୁକାବିଲା ପାଇଁ ପ୍ରଶାସନିକ ବ୍ୟବସ୍ଥା ନିମନ୍ତେ ସ୍ଥାନୀୟ ଲୋକେ ଦାବି କରୁଥିବା ବେଳେ ଜିଲ୍ଲାପାଳ ସମସ୍ତ ସୁବିଧା କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି।
ସୋନପୁର ଜିଲ୍ଲା ତାପମାତ୍ରାରେ ସର୍ବାଗ୍ରେ ରହିଛି, ତ ଅଂଶୁଘାତର ମୁକାବିଲା କରବାର୍ ଲାଗି ପାନୀୟ ଜଳ ବ୍ୟବସ୍ଥା କରବାର୍ ଲାଗି ପ୍ରଶାସନ ତରଫରୁ ଠିକ୍ ପଦକ୍ଷେପ ନାଇଁ ନିଆଯିବା କି, ତେଣୁ ବ୍ୟାପକ ମାତ୍ରାରେ ପାନୀୟ ଜଳ ବ୍ୟବସ୍ଥା, ଜଳଛତ୍ର କରିବା କଥା, ତାପରେ ଅଂଶୁଘାତ ମୁକାବିଲା ଲାଗି ଲୋକମାନଙ୍କୁ ବ୍ୟାପକ ଜନସଚେତନ କରବାର ଆବଶ୍ୟକତା ରହିଛି।
ଆମର ଯୋଉଠି ଯୋଉଠି ପାଣିର ବି ଏନି ପାଣିର ଯଦି କିଛି କମ୍ପ୍ଲେନ୍ ବି ବାହାରୁଛି ରିପେୟାର ପାଇଁ, ସବୁ ଅଫିସର୍ସ ଫିଲ୍ଡରେ ଅଛନ୍ତି। ୱିଦିନ୍ 24 ଆୱାର୍ସ ଆମେ ରିପେୟାର ବି ଏନସିଓର କରୁଛୁ। ସବୁ ହସ୍ପିଟାଲରେ ଗୋଟେ ହିଟ୍ ଷ୍ଟ୍ରୋକ୍ ରୁମ୍ ଠିକ୍ ହେଇଛି, ସେଠି ଏସି, ବାକି ତାଙ୍କର ମେଡ଼ିସିନ ସବୁ ସେ ରୁମ୍ ପାଇଁ ଅଲଗା ପାୱାର ବ୍ୟାକଅପ୍ର ସୁବିଧା ବି ହେଇଛି।
ତୁରନ୍ତ ଜଳ ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବା ସହ କ୍ରମବର୍ଦ୍ଧିଷ୍ଣୁ ଉତ୍ତାପ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।